ବର୍ତ୍ତମାନର ଏକ ସମ୍ବେଦନଶୀଳ ଖବର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ବଡ଼ ଅଘଟଣ। ଏନ୍ଟିପିସି ପାୱାର ପ୍ଲାଣ୍ଟର ଆସ୍ପଣ୍ଡ ପାଇପ୍ ଫାଟିଯାଇ ବିଜିଗଡ଼ ଗାଁକୁ ପଶିଲା ପାଉଁଶ ମିଶ୍ରିତ ପାଣି। ଗାଁର ପରିସ୍ଥିତି ଭୟାବହ ହୋଇପଡ଼ିଛି। ପ୍ରାୟ 30ଟି ପରିବାର ଭୟ ଏବଂ ଆତଙ୍କ ମଧ୍ୟରେ ଦିନ କାଟୁଛନ୍ତି। ଘର ଆଗରେ ପାଉଁଶ ପାଣି ଜମିଥିବାରୁ ଲୋକମାନେ ସୁରକ୍ଷା ନେଇ ଚିନ୍ତିତ ଅଛନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଥରେ ଭଲ ଭାବରେ ଦେଖନ୍ତୁ। କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି ଏ ଦୃଶ୍ୟ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଏହି ଘଟଣାକୁ ନେଇ ଗାଁରେ ଚର୍ଚ୍ଚା ଏବଂ ଅସନ୍ତୋଷ ବଢ଼ି ଚାଲିଛି। ଆମେ ଆଉ ଥରେ କହି ରଖୁଛୁ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଇଏ ବଡ଼ ଅଘଟଣ। ଏନ୍ଟିପିସି ପାୱାର ପ୍ଲାଣ୍ଟର ଆସ୍ପଣ୍ଡ ପାଇପ୍ ଫାଟିଯାଇ ବିଜିଗଡ଼ ଗାଁକୁ ପଶିଲା ପାଉଁଶ ମିଶ୍ରିତ ପାଣି। ଗାଁର ପରିସ୍ଥିତି ଭୟାବହ ହୋଇପଡ଼ିଛି। ପ୍ରାୟ 30ଟି ପରିବାର ଭୟ ଏବଂ ଆତଙ୍କ ମଧ୍ୟରେ ଦିନ କାଟୁଛନ୍ତି। ଘର ଆଗରେ ପାଉଁଶ ପାଣି ଜମିଥିବାରୁ ଲୋକମାନେ ସୁରକ୍ଷା ନେଇ ଚିନ୍ତିତ ଅଛନ୍ତି। କଣିହାଁରୁ କୈଳାସ ଚନ୍ଦ୍ର ରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।